Hello everyone, welcome to my YouTube channel Ranipati Vlogs. ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି। ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି ଆଣ୍ଡ ଏତେ ଦିନ ପରେ ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ହେଲ୍ଦି ଥିବେ ଆଣ୍ଡ ମୁଁ ବି ଭଲରେ ଅଛି। ତ ମୁଁ ଆଜି ବହୁତ ଦିନ ପରେ ଯାଉଛି ଗୋଟେ ଜାଗାକୁ, ସେଇଟା ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ କରିବି। ଆପଣମାନେ ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କ ସହିତ ସବୁ ଅପଡ଼େଟ୍ ସେୟାର କରିବି। ଲାଷ୍ଟକୁ ଆପଣମାନେ ଜାଣିପାରିବେ ଯେ ଟୁଇଷ୍ଟଟା କ'ଣ ଥିଲା ଆଉ ମୁଁ କୁଆଡ଼େ ଯାଉଥିଲି ଆଉ ସାଙ୍ଗରେ କ'ଣ ସେଟା ସରପ୍ରାଇଜ୍ ଅଛି। ମୁଁ ଆପଣମାନଙ୍କୁ ଏବେ ଜମା ବି ରିଭିଲ୍ କରିବିନି। ଆପଣ ଭିଡ଼ିଓର ଏଣ୍ଡ ଯାଏଁ ଦେଖନ୍ତୁ, ତାପରେ ଆପଣମାନେ ସବୁ ଜାଣିପାରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ମେ ବି ଇନଫର୍ମେଟିଭ୍ ରହିପାରେ। So let's go.
So ready ହେଇକି ମୁଁ ଏବେ ଆସିଯାଇଛି ବାହାରକୁ ଆଣ୍ଡ ବସ୍କୁ ୱେଟ୍ କରିଛି, ବସ୍ ଆସିଲେ ଯିବି। ସୋ ଫାଇନାଲି ଏବେ ମୁଁ ଯାଉଛି, ବସ୍ ମିଳିଗଲା। So I am on the way. ଜାଗାଟା ଟିକେ ଟିକେ ଚିହ୍ନା ଚିହ୍ନା ଲାଗୁଛି ନା? ଯଦି ଜାଣିପାରୁଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ ଜାଗାଟା କେଉଁଠି।
ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଜି ସାର୍ଥକର ଷ୍ଟୁଡ଼ିଓ। ତ ଆଜି କ'ଣ ପାଇଁ ଆସିଛି ଏଠିକି, ଆଜି କ'ଣ ଅଛି ଆଗକୁ ଜଣାପଡ଼ିବ। ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ, ଜି ସାର୍ଥକର ଷ୍ଟୁଡ଼ିଓରେ। ତ ଆଜି କ'ଣ ପାଇଁ ଏଠିକି ଆସିଛି, ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ମୁଁ ୱେଟ୍ କରିଛି, ମୋ ସହିତ ଯେଉଁ ଆଉ ଜଣେ ଥିଲେ ତାଙ୍କୁ ୱେଟ୍ କରିଛି, ସେ ଆସିବେ, ତାପରେ ଆମେ ମିଶିକି ଭିତରକୁ ଯିବୁ। ତ ମୁଁ ଏଠି ୱେଟ୍ କରିଛି, ଏବେ ବସିଛି। ଖରା ଆଜି ବହୁତ ହେଉଛି। ବହୁତ ଦିନ ପରେ ସେମାନେ କଲ୍ କଲେ, ମୁଁ ଆସିକି ଆଜି ପହଞ୍ଚି ତ ଯାଇଛି। ଦେଖାଯାଉ କ'ଣ ହେଉଛି। ଖରା ବହୁତ ହେଉଛି। ଦିନ ଆସିକି ବାଜିଲାଣି 1:15। ୱେଟ୍ କରିଛି, ମୁଁ ଟିକେ ଲେଟ୍ରେ ବାହାରିକି ଆସିଲି। ତ ଆଗକୁ କ'ଣ କ'ଣ ସବୁ ହେଉଛି, କ'ଣ ନ ହେଉଛି, ମୁଁ ତ ଜାଣିନି। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରୁଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। Still I am waiting. ଦେଖାଯାଉ କେତେବେଳେ ସେ ଆସୁଛନ୍ତି, ଆମେ କେତେବେଳେ ଭିତରକୁ ଯିବୁ, କ'ଣ କରିବୁ କିଛି ନାହିଁ। କ'ଣ ଭୋକ ଲାଗିଲାଣି, ଖରାରେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି। ଦେଖିବା କ'ଣ ହେଉଛି।
ତ ଆପଣମାନେ ଦେଖିପାରୁଥିବେ, ଦିଦି ନମ୍ବର ୱାନ୍ର ସୁଟିଂ ଏବେ ବି ଚାଲିଛି। ତ ସେଦିନ ତା'ର ଏପିସୋଡ଼ର ସୁଟିଂ ବି ଚାଲୁଥିଲା, ତ ମୁଁ ଟିକେ ଦେଖିଦେଲି। So I am on the way to my gifts. ଦେଖିବା କ'ଣ ଚାଲିଛି ଭିତରେ, କ'ଣ ହେଉଛି କ'ଣ ନାହିଁ। ତ ତାଙ୍କଠୁ ବୁଝାବୁଝି କଲା ପରେ ମୁଁ ଆସିକି ପହଞ୍ଚିଗଲି ଗିଫ୍ଟ ନେବା ପାଇଁ। ଯେଉଁ ସବୁ ପ୍ରୋସେସ୍ ଅଛି ତାକୁ ଫଲୋ କରିବା ପାଇଁ ମୁଁ ତାଙ୍କର ଯେଉଁ ଥିଲେ ସାର୍, ତାଙ୍କ ପାଖରେ ଆସି ପହଞ୍ଚିଗଲି।
କେତେ ତାରିଖ ସୁଟିଂ ଥିଲା?
ଆଜ୍ଞା?
ସୁଟିଂ ଡେଟ୍ କେବେ?
20 ତାରିଖ ଅଗଷ୍ଟ, ଅଗଷ୍ଟ 20।
କାଗଜ ଦେଇଥିଲେ?
ନା, କାଗଜ କିଛି ଦେଇନାହାନ୍ତି। ଗିଫ୍ଟ ଥିଲା ରୂପାର ଫରୁଆ, ସ୍ୟାଣ୍ଡୱିଚ୍ ମେକର୍ ଆଉ ଇଲେକ୍ଟ୍ରିକ୍ କେଟିଲ୍, ପ୍ରେସର କୁକର୍।
Due to SUM problem ମୁଁ ଭିଡ଼ିଓଟା ଠିକ୍ସେ କ୍ୟାପଚର୍ କରିପାରିଲିନି। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେମିତି ଗିଫ୍ଟ ପାଇବେ, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଇନଷ୍ଟାରେ ମଧ୍ୟ ଆପଣମାନେ ମୋତେ DM କରିପାରିବେ। ତ ମୋ ଇନଷ୍ଟା ID ହେଉଛି ରାନୀପତି ଅଫିସିଆଲ।
ଫ୍ଲୋରରେ କ'ଣ ନାମ?
କ'ଣ କହିଲେ?
କ'ଣ ଅଛି?
ମୋର ଥିଲା ସ୍ୟାଣ୍ଡୱିଚ୍ ମେକର୍ ଆଉ ପ୍ରେସର କୁକର୍ ବଡ଼ ବାଲା, ଆଉ ହେଉଛି
ଆଜ୍ଞା, ତଳେ ତଳେ ତଳେ।
ଇଲେକ୍ଟ୍ରିକ୍ କେଟିଲ୍।
ନା କ'ଣ?
ରାନୀପତି।
ଏଇଠି ବସନ୍ତୁ।
ତ କାଗଜପତ୍ର କାମ ସରିଗଲା ପରେ ଫାଇନାଲି ମୋ ଗିଫ୍ଟ ଆସିବ ଏବେ ଆଣ୍ଡ ମୁଁ ଇଗରଲି ୱେଟ୍ କରୁଛି। ଭାଇନା ଯାଇଛନ୍ତି ଗିଫ୍ଟ ଆଣିବା ପାଇଁ, ଦେଖିବା କ'ଣ ଆସୁଛି।
ସୋ ଆପଣମାନେ ଦେଖିଲେ କି ମୁଁ ଏବେ ନାଁଟା ଯାଇକି ରେଜିଷ୍ଟର କଲି ଆଣ୍ଡ ଏହାପରେ ମୋତେ ଗିଫ୍ଟ ମିଳିବ। ଦେଖାଯାଉ କ'ଣ ଗିଫ୍ଟ ଭାଇ ଆଣିବା ପାଇଁ ଯାଇଛନ୍ତି, ଗିଫ୍ଟ ଦେଉଛନ୍ତି କି ନାହିଁ, ଦେଖିବା କ'ଣ ହେଉଛି ଆଉ।
Waiting, waiting for my gift. ଆସିଲା, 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 ମୋ ଗିଫ୍ଟ ଆସୁଛି। ଭାଇନା ଆଣିକି ଆସୁଛନ୍ତି। ମୋତେ ତ ବହୁତ ହି ମାନେ ଖୁସିରେ ହସିବି ନା ମୁଁ କ'ଣ କରିବି କି ଜାଣିପାରୁନଥିଲି। ଫାଇନାଲି ଗିଫ୍ଟ ଆସିଗଲା।
ଫାଇନାଲି ଆମ ରାନୀ ଆସିଗଲେ। ଆମେ ଗିଫ୍ଟ ବି ଆଣି ସାରିଲୁଣି। ଆଉ ଗିଫ୍ଟ ତ ଯାହା ଦେଲେ ଆଉ ଏଇଠି ଥୁଆ ହେଇଛି ଆଉ ମୋର ସେପଟେ ଥୁଆ ହେଇଛି।
ମାସର ଅପେକ୍ଷା ପରେ ଆମେ ଗିଫ୍ଟ ଆମର ପାଇଲୁ ଆଜି।
3 ମାସର ଅପେକ୍ଷା ପରେ, ତା ବି ପୁରା ନୁହଁ, ଅଧା। ଆଉ ସେ ଦେଇ ଦେଇକି ପଳଉଛନ୍ତି, ଆଉ ରହୁନାହାନ୍ତି, କାହିଁକିନା ଗିଫ୍ଟରେ ଏତେ ଗୋଳମାଳ କରିଛନ୍ତି। ଆଉ ସେଇଟା ଆମେ ଗିଫ୍ଟର ରିଭ୍ୟୁରେ ଦେଖିବା। ଆଉ ରାନୀ, କେମିତି ଲାଗୁଛି ଗିଫ୍ଟ ପାଇକି?
ଯେତିକି ଖୁସି ଲାଗୁଛି, ଆଶା ନଥିଲା ପାଇବାର। ଯାହା ଦେଇଛନ୍ତି ଖୁସିରେ ନେଇଯିବା କଥା ଆଉ।
ହଉ, ଭିଡ଼ିଓରେ ଆପଣମାନେ ଚାଲନ୍ତୁ, ଦେଖିବା କ'ଣ ହେଉଛି ଲାଷ୍ଟକୁ। ଆଉ ଫାଇନାଲି ଏଇଟା ହେଉଛି ମୋର gift, pressure cooker, sandwich maker ଆଉ ଇଲେକ୍ଟ୍ରିକ୍ କେଟିଲ୍। ଆଉ ଜ୍ୟାକପଟ୍ ରାଉଣ୍ଡର ଗିଫ୍ଟଟା ପେଣ୍ଡିଂ ରହିଗଲା। ଆଉ ବହୁତ ପରିଶ୍ରମ ପରେ ଏତିକି ମିଳିଛି। ଆଉ ଦେଖାଯାଉ ଆଗକୁ ଦେବେ ନା ନାହିଁ ତ ଜଣା ନାହିଁ। ଯେତିକି ମିଳିଲା ସେତିକିରେ ଖୁସି ହେଇଯିବା କଥା। ଆଉ ଗିଫ୍ଟ ଫାଇନାଲି ପାଇଗଲି।
ସୋ ଫାଇନାଲି ଗିଫ୍ଟ କଲେକ୍ଟ କଲା ପରେ ମୁଁ ଘରୁ କ୍ୟାରି ବ୍ୟାଗ୍ ଆଣିଥିଲି, ତ ମୁଁ ସେଥିରେ ଗିଫ୍ଟ ଗୁଡ଼ା ପ୍ୟାକ୍ କରିଦେଇଛି, ଯାହାଦ୍ୱାରା କି ମୋତେ ଇଜି ହେବ ନେଇକି ଯିବା ପାଇଁ।
ଆସିଲି ଏତେ ପରିଶ୍ରମ କରିକି, ତଥାପି ସିନ୍ଦୁର ଫରୁଆଟା ଦେଲେନି, ଗୋଟେ ଡିସଆପଏଣ୍ଟ ହେଇଗଲା। ଆଉ ଦେଖାଯାଉ କ'ଣ କ'ଣ ଆଉ କହିବି। ମାନେ ଆସିଥିଲି ସବୁ ନେଇକି ଯିବି, ଏତେ ବାଟରୁ ଆସିଲା ବେଳକୁ ମାନେ ଏତେ ଖର୍ଚ୍ଚ ହେଉଛି, ତଥାପି ଯାହା ଦେଲେ ମାନେ ମିଳିବାର ଏକ୍ସପେକ୍ଟେସନ୍ ହିଁ ନଥିଲା। ଆଉ ଯେତିକି ମିଳୁଛି, ମୁଁ ଭାବିଲି କି ତାକୁ କଲେକ୍ଟ କରିଦେବାଟା ବେଟର୍। ସୋ ମୁଁ କଲେକ୍ଟ ଆସି କରିନେଲି।
ତ ଗିଫ୍ଟ କଲେକ୍ଟ କଲା ପରେ ମୁଁ ରିଟର୍ଣ୍ଣ କରିବା ପୂର୍ବରୁ ଟିକେ ଦିଦି ନମ୍ବର ୱାନ୍ର ସୁଟିଂ ଚାଲିଥିଲା, ତ ମୁଁ ଟିକେ ସେଇ ଠିଆ ହେଇକି ଦେଖିଲି ଦିଦି ନମ୍ବର ୱାନ୍ର ସେଟ୍ଟା ଟିକେ ଚେଞ୍ଜ ହେଇଯାଇଛି ଆଣ୍ଡ ମୋର ବି ସେସବୁ ଦେଖିକି ମୋ ମେମୋରିଜ୍ ପୁରା ତାଜା ହେଇଗଲା। So finally I am returning back to my home with my gifts. ତ ଖୁସି ତ ବହୁତ ଲାଗୁଛି କି ଯାହା ହଉ ଗିଫ୍ଟ ମିଳିଲା, ଯେଉଁଟାକି ଆମର ହକ୍ ଥିଲା, ଆମେ ୱିନ୍ କରିଥିଲୁ। ତ ସେଇଟାକୁ କଲେକ୍ଟ କରିବା ନିହାତି ଦରକାର ଥିଲା, ତ ମୁଁ କଲେକ୍ଟ ବି କରିନେଲି। ଯାହା ହଉ, ମାନେ ବହୁତ ପରିଶ୍ରମ ପରେ ମୁଁ ଗିଫ୍ଟ ଗୁଡ଼ା ପାଇଲି। ମାନେ ତାଙ୍କ ସାଇଡ଼ରୁ କିଛି ବି ସେ ଇନଫର୍ମେସନ୍ ସେୟାର କରୁନଥିଲେ, ତ ମୁଁ ବହୁତ ଲାଗି ଲାଗିକି ଗିଫ୍ଟ ଗୁଡ଼ାକ ମାନେ କଲେକ୍ଟ କଲି। ତ ଆପଣମାନେ ଦେଖୁଛନ୍ତି ରାସ୍ତାର ହାଲତ ଏତେ ଖରାପ, ତଥାପି ମାନେ ମୁଁ ଗଲି ଗିଫ୍ଟ ଆଣିବା ପାଇଁ। ବଟ୍ ସେ ଗୋଟେ ଥରରେ ହିଁ ମାନେ ସବୁ ଗିଫ୍ଟ ଦେଲେନି। ପୁଣି ଏଗେନ୍ ମୋତେ ଯିବାକୁ ପଡ଼ିବ କି ସେମାନେ ଦେବେ କି ନାହିଁ, ସେଇଟା ତ ଟାଇମ୍ ଆସିଲେ ଜଣାପଡ଼ିବ। ଆଣ୍ଡ ଯଦି ଦେଲେ ତା ଉପରେ ବି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆଜି ଯାହା ବି ଗିଫ୍ଟସ୍ ଦେଲେ, ତାର ଗିଫ୍ଟର ରିଭ୍ୟୁ ମୁଁ ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ ଗିଫ୍ଟ ପାଇଛନ୍ତି କି ନାହିଁ ଆଣ୍ଡ ଗିଫ୍ଟ କେମିତି ପାଇବେ। ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ରିଭ୍ୟୁ ଭିଡ଼ିଓରେ।
ସୋ ଫାଇନାଲି ମୁଁ ଘରେ ପହଞ୍ଚିଗଲି ଆଣ୍ଡ ଆପଣମାନେ ଦେଖିପାରୁଥିବେ, ହାଲତ ପୁରା ଖରାପ, ରାସ୍ତା ଏତେ ଖରାପ ଅଛି, ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଯାହା ଯେମିତି ହଉ, ଗିଫ୍ଟ ଧରିକି ଆସିକି ଘରେ ଭଲରେ ପହଞ୍ଚିଗଲି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓରେ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ଭିଡ଼ିଓଟିକୁ ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଣ୍ଡ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆଜି ଯାହା ବି ଗିଫ୍ଟ ପାଇବି, ତାର ସବୁ ରିଭ୍ୟୁ ସେୟାର କରିବି। ସେ ଜିନିଷ ଗୁଡ଼ା ଆକ୍ଚୁଆଲି ମାନେ ଆକ୍ଚୁଆଲି ରିଏଲ୍ କି ଫେକ୍ କି କ'ଣ, ଆକ୍ଚୁଆଲର ପ୍ରଡ଼କ୍ଟ କି ନୁହଁ, ମୁଁ ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଅନବକ୍ସିଂ କରିକି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। So till then, thank you, bye.